ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ଶରୀରକୁ କିଭଳି ଭାବରେ ଶକ୍ତିଶାଳୀ କରିପାରିବା, ଶରୀରର ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱକୁ ଆମେ କିଭଳି ଭାବରେ କସରତ କରାଇପାରିବା ଯୋଗ ମାଧ୍ୟମରେ, ଆସନ ମାଧ୍ୟମରେ, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ବଦ୍ଧ ହସ୍ତ ଏକ ପାଦ ଅର୍ଦ୍ଧ ପଦ୍ମାସନ। ଧୀରେ ଧୀରେ ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। କିରଣ, ଏବେ ଆମେ ଆମର ସାଇଡ୍ ହୋଇ ଟିକେ ଆମର ଶରୀରକୁ ରଖିଦେବା। ଏଇଭଳି ଭାବରେ ଆମେ ପ୍ରଥମେ ରହିବା। ତାପରେ ଧୀରେ ଧୀରେ ଏବେ ଆମେ କିରଣ ଆମର ଦୁଇ ହାତକୁ ପଛପଟକୁ ନେଇଯିବା ଏବଂ ଦୁଇ ହାତକୁ ଆମେ ବଦ୍ଧ ଅବସ୍ଥାରେ ରଖିବା। ବଦ୍ଧ ହସ୍ତ ଅର୍ଦ୍ଧ ପଦ୍ମାସନ ଇନ୍ ଅନନ୍ତାସନ। ଧୀରେ ଧୀରେ ଏବେ ଆମେ ଆମର ବାମ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା। ବାମ ଗୋଡ଼ର ପାଦକୁ ଡାହାଣ ଗୋଡ଼ର ଜଙ୍ଘ ଉପରେ ରଖିବା ଏବଂ ଧୀରେ ଧୀରେ ଏବେ ଆମେ ଡାହାଣ ଗୋଡ଼କୁ ସିଧା ରଖିବା ଏବଂ ଆଗକୁ ଦୃଷ୍ଟି ନିକ୍ଷେପ କରିବା। ବଦ୍ଧ ହସ୍ତ ଅର୍ଦ୍ଧ ପଦ୍ମାସନ ଇନ୍ ଅନନ୍ତାସନ। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ତାପରେ ଧୀରେ ଧୀରେ କିରଣ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି କିରଣ, ତୁମେ ମଧ୍ୟ ଆରପଟ ସାଇଡ଼୍ରେ ଆସନଟିକୁ କରିକି ଦର୍ଶକ ବନ୍ଧୁକୁ ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଆସନଟି ଥିଲା ବଦ୍ଧ ହସ୍ତ ଅର୍ଦ୍ଧ ପଦ୍ମାସନ ଇନ୍ ଅନନ୍ତାସନ। ଏହି ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଦର୍ଶକ ବନ୍ଧୁ ଆପଣ ଆପଣଙ୍କର ଶରୀରର ପାର୍ଶ୍ୱଭାଗକୁ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିପାରିବେ। ଅନନ୍ତାସନରେ ରହି, ଯେଉଁଟାକି ଆମେ ବଦ୍ଧ ହସ୍ତ ଅବସ୍ଥାରେ ରଖି ଆମର ଅର୍ଦ୍ଧ ପଦ୍ମାସନ କରି, ମାନେ ଗୋଟେ ଗୋଡ଼କୁ ଆମେ ବେଣ୍ଡ କଲେ ଆଉ ଗୋଟେ ଗୋଡ଼କୁ ଷ୍ଟ୍ରେଟ୍ କରିକି ଆମେ ଯେତେବେଳେ ଆମର ମସ୍ତିଷ୍କକୁ ଉପରକୁ ଉଠେଇକି ରଖୁଛେ, ସେତେବେଳେ ଟୋଟାଲ ଭାବରେ କହିବାକୁ ଗଲେ ଆମ ଶରୀରର ପାର୍ଶ୍ୱଭାଗରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, କହିବାକୁ ଗଲେ ମସ୍ତିଷ୍କରେ ମଧ୍ୟ ଶୁଦ୍ଧ ରକ୍ତ ସଞ୍ଚାରିତ ହୋଇଥାଏ ଏବଂ ଏହା ବ୍ୟତୀତ ଯେଉଁଟାକି ଆମର ମସ୍ତିଷ୍କରେ ଥିବା ସମ୍ପୂର୍ଣ୍ଣ କୋଷଗୁଡ଼ିକୁ ମଧ୍ୟ କସରତ କରାଇଥାଏ ଏବଂ ଆମର ମନ ମଧ୍ୟରେ ଉଦାରତା ଭାବ ମଧ୍ୟ ଜାଗୃତ ହୋଇଥାଏ ଏବଂ ଶରୀରକୁ ଶକ୍ତିଶାଳୀ କରିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ କହିବାକୁ ଗଲେ ଆମର ଏ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆମର ଜରାୟୁ ସମ୍ବନ୍ଧୀୟ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଜରା ବ୍ୟାଧି କବଳରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଦୁରା ବ୍ୟାଧି କବଳରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଅପରିଷ୍କାର ରକ୍ତ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ହୋଇଥାଏ। ଏବଂ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ବୃକକରେ ଥିବା ବର୍ଜ୍ୟ ବସ୍ତୁଗୁଡ଼ିକ ଛାଣି ହୋଇ ମୂତ୍ର ମାଧ୍ୟମରେ ମଧ୍ୟ ନିଷ୍କାସିତ ହୋଇଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚୟ ପାଖରେ ଏ ଆସନ ଗୁଡ଼ିକ କରିବା ଫଳରେ ଆମେ ହାତର ମୁଠାକୁ ଶକ୍ତିଶାଳୀ କରିଥାଏ। ଯେତେବେଳେ କିରଣ ଦୁଇ ହାତକୁ ପଛପଟୁ ନେଇକି ବଦ୍ଧ ଅବସ୍ଥା ରଖୁଛନ୍ତି, ଗୋଟେ ଗୋଡ଼କୁ ବେଣ୍ଡ କରୁଛନ୍ତି, ଗୋଟେ ଗୋଡ଼କୁ ଷ୍ଟ୍ରେଟ୍ ରଖୁଛନ୍ତି, ସେତେବେଳେ ମନ ମଧ୍ୟରେ ଏକ ଯେଉଁଟାକି ପୁଲକିତ ଭାବ ମଧ୍ୟ ଜାଗୃତ ହୋଇଥାଏ ଏବଂ ଏହା ବ୍ୟତୀତ ଉଦାସୀନତା ଏବଂ ନିରାଶ ଭାବରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଖାଦ୍ୟ ଖାଇସାରିଲା ପରେ ଆପନ ବାୟୁରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ମେରୁଦଣ୍ଡର ଯୋଡ଼ା ହାଡ଼କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରିଥାଏ ଏବଂ ମେରୁଦଣ୍ଡର ହାଡ଼ରେ ଥିବା ବିଭିନ୍ନ ପ୍ରକାର ରୋଗର ନିରାକରଣ ଆସନମାନଙ୍କରୁ ମଧ୍ୟ ଏ ଆସନଟି ଅନ୍ୟତମ। ଏବଂ ଆସନଟି ସିଦ୍ଧ ହୋଇଗଲା ପରେ ଆମର ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କରିବାର ଶକ୍ତି ମଧ୍ୟ ପ୍ରଗାଢ଼ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଟୋଟାଲ ଭାବରେ କହିବାକୁ ଗଲେ ଆମର ପେଟକୁ ସଫା କରିଥାଏ। ଏବଂ ଏହା ବ୍ୟତୀତ ଅନନ୍ତାସନରେ ରହି ଆମେ ଯେତେବେଳେ କରୁଛେ ବଦ୍ଧ ହସ୍ତ ଅର୍ଦ୍ଧ ପଦ୍ମାସନ ଇନ୍ ଅନନ୍ତାସନ, ସେଇ ଆସନ ମାଧ୍ୟମରେ ମଧ୍ୟ ଆମେ ଆମର ଶରୀରକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇପାରିବା ଏବଂ ଆମର ପିଠିରେ ଅତ୍ୟଧିକ ଚର୍ବି ଆମେ ଜମିବାକୁ ଦେଇନଥାଉ, ପେଟରେ ଅତ୍ୟଧିକ ଚର୍ବି ଜମିବାକୁ ଦେଇନଥାଉ, ଛାତିକୁ ମଧ୍ୟ ଆମେ ପ୍ରସାରିତ କରିଥାଉ। ଏବେ ଧୀରେ ଧୀରେ କିରଣ ଏବେ ଆମେ ପୂର୍ବ ସ୍ଥିତିକି ଫେରିଆସିବା। ଏବେ କିରଣ ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଅର୍ଦ୍ଧ ଧନୁରାସନ ଇନ୍ ଅନନ୍ତାସନ। ଧୀରେ ଧୀରେ କିରଣ ଏବେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ଅର୍ଦ୍ଧ ଧନୁରାସନ ଇନ୍ ଅନନ୍ତାସନ। ଠିକ୍ ସେଇଭଳି ଏବେ ଆମେ ଅନନ୍ତାସନ ପୋସ୍ତରେ ପ୍ରଥମେ ରହିଯିବା। ଅନନ୍ତାସନ ପ୍ରଥମେ ଆମେ କରିବା, ତାପରେ କରିବା ଅର୍ଦ୍ଧ ଧନୁରାସନ ଇନ୍ ଅନନ୍ତାସନ। ପ୍ରଥମେ ଆମେ ଅନନ୍ତାସନରେ ରହିବା, ଅନନ୍ତ ଶୟନ ଆସନ। ତାପରେ ଧୀରେ ଧୀରେ ଆମେ କରିବା ଅର୍ଦ୍ଧ ଧନୁରାସନ ଇନ୍ ଅନନ୍ତାସନ। ଧୀରେ ଧୀରେ କିରଣ ଏବେ ଆମେ ଆମର ଡାହାଣ ଗୋଡ଼କୁ ଭାଙ୍ଗିଦେବା ଏବଂ ଡାହାଣ ହାତ ସାହାଯ୍ୟରେ ଆମର ଡାହାଣ ଗୋଡ଼ର ପାଦର ଆଙ୍ଗୁଠିକୁ ଧରି ରଖିବା, ପାଦକୁ ଧରି ରଖିବା ଏବଂ ଧୀରେ ଧୀରେ କେତେ ଆମେ ଆମର ଡାହାଣ ହାତ ସାହାଯ୍ୟରେ ଆମର ଡାହାଣ ଗୋଡ଼ର ଆଣ୍ଠୁକୁ ଭାଙ୍ଗି ଆମେ ଟାଣିକି ରଖିପାରିବା। ବାମ ଗୋଡ଼ ତ ରହୁଛି ଭୂମି ଉପରେ, ବାମ ହାତ ରହୁଛି ଆମର ବାମ ପଟ ସାଇଡ଼ର ଗାଲ ଉପରେ। ଏଇଭଳି ଭାବରେ ଆସନଟିକୁ ଆମେ କିଛି ସମୟ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା।
ଅର୍ଦ୍ଧ ଧନୁରାସନ ଇନ୍ ଅନନ୍ତାସନ। ତାପରେ ଧୀରେ ଧୀରେ କିରଣ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ନିଶ୍ଚିତ ପକ୍ଷେ ଆମେ ଆମର ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଲାଇଫ୍ରୁ ମଧ୍ୟ ଆମେ ମୁକ୍ତି ପାଇପାରିବା। ଜଠରାଗ୍ନି, ଉଦରାଗ୍ନି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା ଏବଂ ଆଣ୍ଠୁରେ ତେଲ ମାଲିସ କରି ଯଦି ଆପଣ ସୂର୍ଯ୍ୟକିରଣ ପଡ଼ିଥିବା ସମୟରେ ଏସବୁ ଆସନ ଗୁଡ଼ିକ କରିପାରିବେ। କିରଣ, ଏବେ ଆମେ ତୃତୀୟ ଆସନଟି କରିବା। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆମଠୁ ଦେଖିବି ତୃତୀୟ ଆସନଟି କରିପାରିବେ। ତୃତୀୟ ଆସନଟି ହେଉଛି ପରିବୃତ୍ତ ହସ୍ତା ପାଦାସନ ଇନ୍ ଅର୍ଦ୍ଧ ପୂର୍ବ ତାନାସନ। ଧୀରେ ଧୀରେ ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କିରଣ ଧୀରେ ଧୀରେ ଏବେ ବାମ ହାତ ସାହାଯ୍ୟରେ ଏବେ ଆମର ଶରୀରକୁ ଆମର ସୁପ୍ତ ଅବସ୍ଥାରେ ରଖିବା। ଏବେ ଆମେ କରିବା ଆସନଟି। ଆସନଟି ଥିଲା ଆମର ପରିବୃତ୍ତ ହସ୍ତା ପାଦାସନ ଇନ୍ ଅର୍ଦ୍ଧ ପୂର୍ବତାନାସନ। ଧୀରେ ଧୀରେ ଏବେ ଆମେ ଆମର ଡାହାଣ ଗୋଡ଼କୁ ରଖିବା, ବେଣ୍ଡ କରିକି ପାଦକୁ ରଖିବା ଭୂମି ଉପରେ ଏବଂ ବାମ ଗୋଡ଼କୁ ସିଧା ରଖିବା। ଏବଂ ଧୀରେ ଧୀରେ ଏବେ ଆମର ଡାହାଣ ହାତ ଏବଂ ବାମ ଗୋଡ଼କୁ ଆମେ ଏଇଭଳି ଟାଇପ୍ର ଧରିକି ରଖିବା, କିଛି ସମୟ ହୋଲ୍ଡ କରିକି ରଖିବା। ପରିବୃତ୍ତ ହସ୍ତା ପାଦାସନ ଇନ୍ ଅର୍ଦ୍ଧ ପୂର୍ବତାନାସନ। ଏଇଭଳି ଭାବେ କିଛି ସମୟ ହୋଲ୍ଡ କରିକି ରଖିବା। ଶରୀର ଯଦି ଭାଇବ୍ରେଟ୍ ହେଉଥାଏ, ସେନ୍ସେସନ୍ ହୋଇଥାଏ, ଟ୍ରେମ୍ବଲିଂ ହେଉଥାଏ, ତ ସେଥିରୁ ଆମେ ନିବୃତ୍ତ ହେବା, ଶରୀରକୁ ଆୟତ୍ତରେ ରଖିବା ଏବଂ ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି କିରଣ ଏବେ ମଧ୍ୟ ଆରପଟ ସାଇଡ଼୍ରେ କରିବା। ଧୀରେ ଧୀରେ ଏବେ ଆମ ଡାହାଣ ହାତର କହୁଣୀ ଠାରୁ ପଞ୍ଜା ପର୍ଯ୍ୟନ୍ତ ରଖିଦେବା ଭୂମି ଉପରେ, ବାମ ଗୋଡ଼ର ପାଦକୁ ରଖିବା ଭୂମି ଉପରେ ଆଣ୍ଠୁକୁ ଭାଙ୍ଗି ଏବଂ ଧୀରେ ଧୀରେ ବାମ ହାତ ସାହାଯ୍ୟରେ ଆମର ଡାହାଣ ଗୋଡ଼କୁ ଆମେ ସିଧା ରଖିବା ଏବଂ ଆମର ମେରୁଦଣ୍ଡକୁ ମଧ୍ୟ ସିଧା ରଖିବା, ଅଣ୍ଟାକୁ ସିଧା ରଖିବା। ପରିବୃତ୍ତ ହସ୍ତା ପାଦାସନ ଇନ୍ ଅର୍ଦ୍ଧ ପୂର୍ବତାନାସନ। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ତାପରେ ଧୀରେ ଧୀରେ କିରଣ ଏବେ ଆମେ କିଛି ସମୟ ଏଭଳି ହୋଲ୍ଡ କରିକି ରହିସାରିଲା ପରେ ପୂର୍ବ ସ୍ଥିତିକି ଫେରି ଆସିବା। କିରଣ, ତୁମେ ମଧ୍ୟ ଦର୍ଶକ ବନ୍ଧୁକୁ ଆସନଟିକୁ ଆଉଥରେ କରିକି ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଆସନଟିକୁ କରିପାରିବେ, ନିଶ୍ଚିତ ପକ୍ଷେ ଆମେ ଆମର ଯେଉଁଟାକି ଶରୀରର ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇବା ବ୍ୟତୀତ ଆମର ହାତ ଗୋଡ଼ରେ ଶକ୍ତି ସଞ୍ଚାର କରିପାରିବା। ଏବଂ ଏହା ବ୍ୟତୀତ ଆମର ଆଖି ଆଗରେ ଯଦି କିଛି ଧୂଆଁଳିଆ ବା ଧୂସରିଆ ରଙ୍ଗ ଦେଖାଯାଇଥାଏ, ତାହା ମଧ୍ୟ ଦୂର ହୋଇଥାଏ। ଅନ୍ତବିକାର, ବିଭିନ୍ନ ପ୍ରକାର ପୀଡ଼ା ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ହାତର ଆଙ୍ଗୁଠି ଏବଂ ଗୋଡ଼ର ଆଙ୍ଗୁଠି ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, କହିବାକୁ ଗଲେ ଆମର ମସ୍ତିଷ୍କରେ ତ ଶୁଦ୍ଧ ରକ୍ତ ସଞ୍ଚାରିତ ହୋଇଥାଏ, ପିତ୍ତ କୋଷରେ ପଥର ଜମି ନଥାଏ ଏବଂ ଏହା ବ୍ୟତୀତ ବୃକକରେ ପଥୁରୀ ସମସ୍ୟା ହୋଇନଥାଏ, ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧି ନଥାଏ। ତେଣୁ ଆପଣମାନେ ଯଦି ଏସବୁ ଆସନ ଗୁଡ଼ିକ କରିପାରିବେ, ଅଭ୍ୟାସୀ ସଦାନନ୍ଦର ମ୍ରିୟମାଣ ହୋଇଥାଏ ଏବଂ ସାଧକକୁ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିର୍ଭୁଲ ଭାବରେ ଆସନ ଗୁଡ଼ିକ କରିଥିବାରୁ ଯେଉଁଟାକି ଆପଣଙ୍କୁ ପୂର୍ଣ୍ଣ ଶାନ୍ତି ଆନନ୍ଦ ଅନୁଭୂତ ହୋଇଥାଏ ଏବଂ ଅସମୟାନୁବର୍ତ୍ତିତରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଶରୀରର ଅସାମଞ୍ଜସ୍ୟତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିତାଡ଼ିତ କରିଥାଏ ଏବଂ ଯେଉଁଟାକି ଶରୀରକୁ ସନ୍ତୁଳିତ କରିଥାଏ, ଶରୀରର ଭାରସାମ୍ୟ ବଜାୟ ରଖିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଆମ ଶରୀରକୁ ଶକ୍ତିଶାଳୀ କରିବା ବ୍ୟତୀତ ମାନସିକ ଏବଂ ଶାରୀରିକ ଶକ୍ତିର ବିକାଶ ହେବା ବ୍ୟତୀତ ଆମ ଶରୀରର ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ି ଆମର ଯେଉଁଟାକି ରକ୍ତ ସଞ୍ଚାଳନ ଧମନୀରେ ଭଲ ଭାବରେ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ। ସେଥିପାଇଁ ଦର୍ଶକ ବନ୍ଧୁ, ଏ ଯଦି ଆସନ ଗୁଡ଼ିକ ଆପଣମାନେ କରିପାରିବେ, ଉତ୍ତେଜିତ ମନକୁ ଶାନ୍ତ କରିଥାଏ, ଅପବିତ୍ର ଶରୀରକୁ ପବିତ୍ର କରିଥାଏ, ଅମାନିଆ ମନକୁ ବଶ କରିଥାଏ। ତେଣୁ ସେଥିପାଇଁ ତ ଯେଉଁଟାକି ଯୋଗେଶ୍ୱର ଶ୍ରୀକୃଷ୍ଣ ଗୀତାରେ ମଧ୍ୟ ବିଭିନ୍ନ ଯେଉଁଟାକି ଯୋଗକୁ ବିଭିନ୍ନ ବ୍ୟାଖ୍ୟା ମଧ୍ୟରେ ଜଣାଇଛନ୍ତି, ଯେଉଁଟାକି ସଫଳତା ବିଫଳତା ଏବଂ ଆମର ସିଦ୍ଧ ଅସିଦ୍ଧ, ଅନୁକୂଳ ପ୍ରତିକୂଳ ପ୍ରଭୃତି ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ଖାପ ଖୁଆଇ ଚଳିବାକୁ ହିଁ ଯୋଗ କୁହାଯାଏ। ତେଣୁ ଏସବୁ ଆସନ ଗୁଡ଼ିକ କରିବା ଫଳରେ ନିଜେ ଆମେ ଆମର ଯେଉଁଟାକି ଚେତନାର ଉର୍ଦ୍ଧ୍ୱ ସ୍ତରକୁ ଯାଇଥାଉ, ଯେଉଁଟାକି ଆସନ, ପ୍ରାଣାୟାମ ଏବଂ ଧ୍ୟାନ ମାଧ୍ୟମରେ ଆମେ ଆମର ଯେଉଁଟାକି ଚେତନାର ଉଚ୍ଚତମ ସ୍ତରକୁ ଯାଇଥାଉ, ଯେଉଁଟାକି ଜାଗୃତ ଚେତନା, ସ୍ୱପ୍ନ ଚେତନା, ସୁଷୁପ୍ତି ଚେତନା, ତୁରୀୟ ଚେତନା, ତୁରିୟାତୀତ ଚେତନା, ଭଗବତ ଚେତନା ଏବଂ ବ୍ରାହ୍ମୀ ଚେତନାର ଆଭାସ ଆମେ ପାଇଥାଉ। ଶରୀରର ବିକୃତ ଭାବକୁ ମଧ୍ୟ ଦୂର କରିଥାଏ ଏବଂ ମନ ମଧ୍ୟରେ ଅସରନ୍ତି ଆନନ୍ଦ ସୃଷ୍ଟି ହୋଇଥାଏ ଏବଂ ସାଧକ ଯେଉଁଟାକି ଅମୃତ ସ୍ୱାଦ ଆସ୍ୱାଦନ କରିଥାଏ। ଅମୃତ ସ୍ୱାଦ ଚାଖିବାକୁ ହିଁ ଯେଉଁଟାକି ଯୋଗ କୁହାଯାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରି ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ ଏବଂ ନିଜକୁ ବେଦାନୁସାରୀ କରିବା ସହିତ ଯୋଗରେ ନିୟୋଜିତ କରନ୍ତୁ।